ପ୍ରଦୀପ ପାଣିଗ୍ରାହୀଙ୍କୁ ବର୍ତ୍ତମାନ କୋର୍ଟରେ ହାଜର କରାଯାଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରୁଛୁ। ଏଠି ହେଉଛି ଇଏ କୋର୍ଟ ପରିସରର ଚିତ୍ର, ଆପଣ ସିଧାସଳଖ ଦେଖୁଛନ୍ତି ଗୋପାଳପୁରର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ। ପ୍ରଦୀପ ପାଣିଗ୍ରାହୀ ହସୁଥିବାର ଦେଖୁଥିବାର ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଆଲୋକ, ଅପଡେଟ୍ କ'ଣ ବର୍ତ୍ତମାନ କୋର୍ଟ ପରିସରରୁ?
ଦେଖନ୍ତୁ, ପ୍ରଦୀପ ପାଣିଗ୍ରାହୀ, ବିଧାୟକ ପ୍ରଦୀପ ପାଣିଗ୍ରାହୀକୁ ବର୍ତ୍ତମାନ କୋର୍ଟରେ ହାଜର କରାଯାଇଛି। ଏସ୍ଡିଜିଏମ୍ଙ୍କ କୋର୍ଟରେ କଡ଼ା ସୁରକ୍ଷା ଭିତରେ ତାଙ୍କୁ ଅଣାଯାଇଥିଲା। ଚାରିପଟୁ ପୋଲିସ ତାଙ୍କୁ ଜଗି ରଖିଥିଲା ଏବଂ ଯେମିତି ପ୍ରଦୀପ ପାଣିଗ୍ରାହୀ କିଛି ବି ମୁହଁ ନ ଖୋଲି ପାରନ୍ତି, ସେଇ ଭଳି ତାଙ୍କୁ ପୁରା ଚାରିପଟ ଯାକ କଡ଼ା ସୁରକ୍ଷା ବଳ ଭିତରେ ତାଙ୍କୁ କୋର୍ଟରେ ପ୍ରଡ୍ୟୁସ୍ କରାଗଲା। ବର୍ତ୍ତମାନ ଏସ୍ଡିଜିଏମ୍ଙ୍କ କୋର୍ଟରେ ତାଙ୍କୁ ହାଜର କରାଯାଇଛି ଏବଂ କୋର୍ଟରେ ଯଦି ଏପର୍ଯ୍ୟନ୍ତ କିଛି ଅପଡେଟ୍ ଆସିନି, ଯଦି ତାଙ୍କ ବେଲ୍ ଆବେଦନ କରାଯାଏ ଯଦି ଏବଂ ତାକୁ ବେଲ୍କୁ ସେ କୋର୍ଟ ରିଜେକ୍ଟ କରିପାରନ୍ତି କରନ୍ତି ତାହେଲେ ବା ବେଲ୍ଟାକୁ ଅନ୍ୟ ଗୋଟେ ଦିନକୁ ଶୁଣାଣି କରିବା ପାଇଁ ଧାର୍ଯ୍ୟ କରନ୍ତି, ତାହେଲେ ଉଭୟ କ୍ଷେତ୍ରରେ ତାଙ୍କୁ ଜୁଡ଼ିସିଆଲ କଷ୍ଟଡିକୁ ପଠାଇ ଦିଆଯାଇପାରେ। ଏବଂ ଯଦି କ୍ରାଇମବ୍ରାଞ୍ଚ ପକ୍ଷରୁ ରିମାଣ୍ଡ ଆବେଦନ କରାଯାଇଥିବ ତାଙ୍କୁ ନେବା ପାଇଁ ଏବଂ ସେ ରିମାଣ୍ଡକୁ ସେ ଅନୁମତି ଦିଅନ୍ତି, କୋର୍ଟ ପକ୍ଷରୁ ଅନୁମତି ଦିଆଯାଏ, ତାହେଲେ ପ୍ରଦୀପ ପାଣିଗ୍ରାହୀଙ୍କୁ ରିମାଣ୍ଡରେ ମଧ୍ୟ କୋର୍ଟ ଛାଡ଼ିପାରନ୍ତି। ଏବଂ ରିମାଣ୍ଡ ନେଲା ପରେ କ୍ରାଇମବ୍ରାଞ୍ଚ ତାଙ୍କୁ ଅଧିକ ପଚରାଉଚରା କରିବ, ତାଙ୍କଠୁ ତଥ୍ୟ ସଂଗ୍ରହ କରିବ। ତେବେ ବଡ଼ କଥା ହେଉଛି, ପ୍ରଦୀପ ପାଣିଗ୍ରାହୀଙ୍କୁ ଯେତେବେଳେ ଆକାଶ ପାଠକ, ଯିଏକି ତାଙ୍କ ଭାବି ଜାମାତା ହେବେ, ତାଙ୍କ କନେକ୍ସନରେ ତାଙ୍କୁ ଗିରଫ କରାଯାଇଛି ଏବଂ ଏ ସମ୍ପର୍କିତ ଗିରଫ ସମ୍ପର୍କିତ ତଥ୍ୟ କ୍ରାଇମବ୍ରାଞ୍ଚ ପକ୍ଷରୁ ତଥ୍ୟ ଦିଆଯାଇଛି କି ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ବାହାରିଛି ଏବଂ ଆକାଶ ପାଠକ ଯେ ତାଙ୍କ ପାଇଁ ସେ ଅର୍ଥ ସଂଗ୍ରହ କରୁଥିଲେ ଏବଂ ଟାଟାରେ ଚାକିରି କରାଇଦେବା ନାଁରେ ଲୋକଙ୍କଠାରୁ ସେ ଅର୍ଥ ସଂଗ୍ରହ କରୁଥିଲେ ତାଙ୍କ ପାଇଁ, ଅନ୍ ବିହାଫ ଅଫ୍ ଆକାଶ କୁମାର ପାଠକ ତାଙ୍କ ପାଇଁ। ତେଣୁ ଏଭଳି ଏକ ଲିଙ୍କ ବା ଏଭିଡେନ୍ସ
କୋଉଠି ନା କୋଉଠି ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଛୁ ଯେ ପ୍ରଦୀପ ପାଣିଗ୍ରାହୀ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ, ସବୁ ପ୍ରକାର ତଦନ୍ତକୁ ସାମ୍ନା କରିବା ପାଇଁ ପୂର୍ବରୁ ଯେଉଁ ସଂକେତ ଦେଉଥିଲେ ତାହା ପ୍ରତିଫଳିତ ହେଉଛି। ଅର୍ଥାତ୍ ପ୍ରଦୀପ ପାଣିଗ୍ରାହୀ ତ ଗାଡ଼ିରେ ବସିଲା ବେଳେ ଏକଦମ କନଫିଡେଣ୍ଟ ଦେଖାଯାଉଛନ୍ତି।
ନିହାତି ତାଙ୍କ ଚେହେରା ଯଦି ଆପଣ ଦେଖିବେ, ତାଙ୍କ ହାବଭାବ, ନିହାତି ସେ ସ୍ମାଇଲିଂ କରୁଥିଲେ, ସ୍ମାଇଲ୍ କରୁଥିଲେ ଏବଂ ମାନେ ସେ ଯେମିତି ଜାଣୁଥିଲେ କି ପୂର୍ବରୁ ଏଭଳି ଏକ ଘଟଣା ତାଙ୍କ ସହିତ ଘଟିବ। ଏବଂ ଆମେ ଏ ସମ୍ପର୍କରେ ତାଙ୍କୁ ମଧ୍ୟ ପଚାରିବା ପାଇଁ ଚେଷ୍ଟା କରିଥିଲୁ, ତାଙ୍କ ଗିରଫଦାରୀକୁ ନେଇକି ପଚାରିବା ପାଇଁ ଚେଷ୍ଟା କରିଥିଲୁ, ଯେଉଁଥିରେ ସେ ସିଧାସଳଖ କହିଥିଲେ କି ଯାହା କହିଥିଲି ତାହା ହିଁ ହେଲା। ଅର୍ଥାତ୍ ଏ ପୂର୍ବରୁ ବି ସେ ସଂକେତ ଦେଇସାରିଥିଲେ କି ଯେହେତୁ ତାଙ୍କ ବିରୁଦ୍ଧରେ ଏକ ବୃହତ ଷଡ଼ଯନ୍ତ୍ର କରାଯାଇଛି ଏବଂ ଏ ଷଡ଼ଯନ୍ତ୍ରରେ
ଏ ପ୍ରସ୍ତୁତି, ଏ କଡ଼ା ପହରା ଏହା ସଂକେତ ଦେଉଛି, ଏ ସନ୍ଦେଶ ଦେଉଛି ଆଲୋକ ଯେ ପ୍ରଦୀପ ପାଣିଗ୍ରାହୀ କୌଣସି ପ୍ରକାର ବୟାନ ଦିଅନ୍ତୁ ନାହିଁ। ଅର୍ଥାତ୍ ଯେଉଁଭଳି ଭାବରେ କଡ଼ା ପହରା ଦିଆଯାଇଛି, କଡ଼ା ବ୍ୟବସ୍ଥା କରାଯାଇଛି, ସେଥିରେ ପ୍ରଦୀପ ପାଣିଗ୍ରାହୀଙ୍କ ଚିତ୍ର ଆପଣ ଦେଖିପାରୁଛନ୍ତି, କାରଣ ସେ ସବୁ ପ୍ରକାର ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୂର୍ବରୁ ମାନସିକ ସ୍ତରରେ ପ୍ରସ୍ତୁତ ବୋଲି ବିଭିନ୍ନ ଗଣମାଧ୍ୟମକୁ ସଂକେତ ଦେଇସାରିଛନ୍ତି, ଯାହା ଆଜି ମଧ୍ୟ ପ୍ରତିଫଳିତ ହେଉଥିବାର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଓଟିଭି ମାଧ୍ୟମରେ। ଆଲୋକ ମହାନ୍ତି ଆମ ସହଯୋଗୀ ଆମକୁ କୋର୍ଟ ପରିସରରୁ ଅଧିକ ଅପଡେଟ୍ ଦେଉଥିଲେ ଏ ବାବଦରେ।